ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯାଜପୁର ରୋଡ଼ ସ୍ଥିତ ଲର୍ଣ୍ଣ ମି ଏକାଡେମୀରେ ଖୁସିର ସେଲିବ୍ରେସନ ପାଳନ ହୋଇଯାଇଛି। ଏ ଏକାଡେମୀରେ ଦିଆଯାଉଥିବା ଶିକ୍ଷାକୁ ଗ୍ରହଣ କରି ନିଜ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ କରିବାରେ ସଦାସର୍ବଦା ଚେଷ୍ଟିତ ଥିଲେ ବିଦ୍ୟାର୍ଥୀ। ଏକାଡେମୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ବଳରେ ବିଦ୍ୟାର୍ଥୀମାନେ ଖୁବ୍ ଭଲ ନମ୍ବର ରଖିଥିବା ବେଳେ ସଫଳତାର ଶ୍ରେୟ ତାଙ୍କ ଏକାଡେମୀକୁ ଓ ବ୍ୟାସନଗର ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଚେୟାରମ୍ୟାନ ସୁବ୍ରତ ସାହୁ। ପିତାମାତାଙ୍କ ଆଶୀର୍ବାଦ ସଦାସର୍ବଦା ରହିବା ସହ ଶିକ୍ଷକଙ୍କ ଗୁରୁଜ୍ଞାନ ଆଗାମୀ ଭବିଷ୍ୟତ ଶିକ୍ଷା ପାଇଁ ଫଳପ୍ରଦ ବୋଲି ମଧ୍ୟ ସେ କହିଛନ୍ତି। କୋରେଇରୁ ଆକାଶ ଦାଶଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ଓମ୍ ପ୍ରକାଶ ଦାସ। ମୋର +2ରେ 84% ମାର୍କ ଅଛି। ଏହା ଫାଷ୍ଟ ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, କାରଣ ସେମାନେ ମୋତେ ଲର୍ଣ୍ଣ ମିରେ ପଢ଼ାଇବା ଦ୍ୱାରା ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। କାରଣ ଲର୍ଣ୍ଣ ମିରେ ଯେଉଁ ଷ୍ଟାଫ୍, ନନ୍ ଟିଚିଂ ଆଉ ଟିଚିଂ ସମସ୍ତେ ବହୁତ ହେଲ୍ପ କରନ୍ତି। କାରଣ ଏକରେ କ୍ଲାସ୍ ଟାଇମ୍ରେ କ୍ଲାସ୍ ଟିଚର୍ ଅନୁସାରେ, କ୍ଲାସ୍ ପରେ ଭାଇ ଭଉଣୀ ଅନୁଯାୟୀ ଆମକୁ ଟ୍ରିଟ୍ କରନ୍ତି। ତାପରେ ଏଠିକାର ସବୁଠୁ ମେନ୍ କଥା ହେଲା ପଢ଼ା ଷ୍ଟାଇଲ୍ ଅଲଗା, ତା ସହ କ୍ୱାଲିଟି କ୍ୱାଣ୍ଟିଟି ସବୁବେଳେ ଏଠି ଠିକ୍ଠାକ୍, ମାନେ ଅଲଗା ଅନୁଯାୟୀ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଏଠି ସବୁବେଳେ ହେଇଥାଏ। ଆଉ ତାପରେ ଏଠିକାର ପଢ଼ା ପାଇଁ ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ପୂର୍ବ ବର୍ଷ ଯେମିତି ଆମର ଜଣେ ଦିଦି ଯାଇଥିଲେ 91%, ଏଥର ଆମ ବ୍ୟାଚ୍ରେ ତିନି ଜଣ ଗଲେ 90%, 80%, 85% ଏଥର ଅଧିକ ଯାଇଛନ୍ତି। ତା ସହ 70% ବି ଅଛନ୍ତି। କଲେଜ ଆଉ କୋଚିଂ ବାଦ ଦେଲା ପରେ ଆମେ ରୁମ୍ରେ ଗ୍ରୁପ୍ ଷ୍ଟଡ଼ି କରୁ ଆମ ସାଙ୍ଗମାନେ। ସେଇଟା ଆମର ହେଉଛି ଟାର୍ଗେଟ୍ ଅନୁଯାୟୀ। ଆମର ଯେଉଁଟା ଟାର୍ଗେଟ୍ ଥିବ, ସେଇଟା ସରିବା ପରେ ତାପରେ ଆମେ ରେଷ୍ଟ ନେଇ ପୁଣି ନେକ୍ସଟ ଟାର୍ଗେଟ୍ ଅନୁଯାୟୀ ଆମେ ପଢ଼ୁ। ସାର୍ମାନେ ବହୁତ କୋଅପରେଟିଭ୍, ମାନେ ଆମ ଚିନ୍ମୟ ସାର୍ ହେଲେ ସେ ଭାଇ ଅନୁଯାୟୀ ଆମକୁ, ମାନେ ଆମେ ଯେଉଁ ଏମିତି ଡିପ୍ରେସନ୍ ଥିଲାବେଳେ ଆମକୁ ବୁଝାନ୍ତି, ଯେଉଁଭଳି ପରିସ୍ଥିତି ଥିଲା ବି ଆମକୁ ବୁଝାନ୍ତି। ତା ସହ ଆମର କେମିଷ୍ଟ୍ରି ମ୍ୟାମ୍ ହେଲେ, ବିଶ୍ୱଜିତ ସାର୍, ବିଶ୍ୱରଞ୍ଜନ ସାର୍, ସମସ୍ତେ ବହୁତ କୋଅପରେଟିଭ୍। ମାନେ ପଢ଼ା ସହ ଅନ୍ୟ ସବୁଥିରେ ବି ଆମକୁ ଡିଷ୍ଟାନ୍ସ, ମାନେ ହେଉଛି ଅଲଗା ଭୁଲ ବାଟରୁ ଆମକୁ ପଢ଼ା ବାଟରୁ ସବୁବେଳେ ଆଣିଛନ୍ତି। ଅଲଗା ସବୁ କାର୍ଯ୍ୟରେ ଆମକୁ ହେଲ୍ପ କରିଛନ୍ତି। ଫଣ୍ଡାମେଣ୍ଟାଲ୍ ମେନ୍ କଥା ହେଲା, ଦେଖନ୍ତୁ, ଜଣେ ଷ୍ଟୁଡ଼େଣ୍ଟ ଫାଷ୍ଟ ଚାହିଁଲେ ତା'ର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେବ। ଟିଚର୍ ତ ସବୁବେଳେ ଚେଷ୍ଟା କରିବେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବାକୁ। ଏଠିକା ଟିଚର୍ ତ ଅନେକ ଟାଇମ୍ରେ ଏମିତି ବାହାରେ ସବୁବେଳେ ଆମ ପାଇଁ 24 ଆୱାର ୱେଟ୍ କରିଥାନ୍ତି ଆମ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବାକୁ। କିନ୍ତୁ ଷ୍ଟୁଡ଼େଣ୍ଟ ଯେତେ ଏଫର୍ଟ ଦେବ, ତା ଅନୁଯାୟୀ ସେ ସେତିକି କ୍ଲିୟର୍ କରିପାରିବ। ତ ଆମର ଯେଉଁମାନେ ବି ଆଜି 90% ଆଚିଭ୍ କରିଛନ୍ତି, ସେମାନେ କ'ଣ କରୁଥିଲେ ନା ରୁମ୍ରେ ସେଲ୍ଫ ଷ୍ଟଡ଼ି କରିବା ପରେ ତାଙ୍କର ଯାହା ବି କିଛି ହେଉଛି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବାର ଥିଲା, ସେ ସବୁବେଳେ ମ୍ୟାମ୍ଙ୍କ କିମ୍ବା ସାର୍ଙ୍କ କତିରେ ଆସି କ୍ଲିୟର୍ କରୁଥିଲେ।
ମୋ ନାଁ ଦେବପ୍ରସାଦ ମିଶ୍ର। ମୁଁ ଭିଏନ୍ କଲେଜରେ ପଢ଼ୁଥିଲି ଓ ଲର୍ଣ୍ଣ ମି ଏକାଡେମୀରେ କୋଚିଂ ନେଉଥିଲି। ବର୍ତ୍ତମାନ ମୋର ଭିଏନ୍ର +2 ସେକେଣ୍ଡ ଇୟର୍ର ମାର୍କ ରେଜଲ୍ଟ ଆସିଛି 91%, ଯେଉଁଟା ହେଉଛି 546। ମୁଁ ଏହାର ଶ୍ରେୟ ମୋର ଲର୍ଣ୍ଣ ମି ଏକାଡେମୀରେ ପଢ଼ାଉଥିବା ମୋ ସବୁ ଶିକ୍ଷକମାନ ଗଣଙ୍କୁ ଓ ଆମର MD sir Subrata sir, Chinmay sir, Muna sir, ଆମର ଯେଉଁ ସବୁ ସପୋର୍ଟ ଆମର ସମସ୍ତେ ରହିଛନ୍ତି ଷ୍ଟାଫ୍ ମାନେ ଏବଂ ମୋର ପ୍ୟାରେଣ୍ଟସ୍, ସେମାନଙ୍କୁ ଶ୍ରେୟ ଦେଇକି ମୁଁ ମୋ ଏହି ଫଳର ଖୁସି ଜଣାଇବାକୁ ଚାହୁଁଛି। ମୋର ପାଠପଢ଼ା, ମୋର ଟେନ୍ଥରେ ମାର୍କ ରେଜଲ୍ଟ ଥିଲା 63%, ଏବେ ଅଛି 91%, ଯାହାର ହେଉଛି ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ମୋ ଘରମାନଙ୍କ ସମସ୍ତ ବିଶ୍ୱାସ ଓ ସାର୍ ମ୍ୟାମ୍ମାନଙ୍କ ବିଶ୍ୱାସ। ଏଠି ଲର୍ଣ୍ଣ ମି ଏକାଡେମୀ ଯେତିକି ସବୁ ସାର୍ ମ୍ୟାମ୍ ମାନେ ଅଛନ୍ତି, ସମସ୍ତେ ବହୁତ ଭଲ ଓ ସେମାନେ ସମସ୍ତେ ସପୋର୍ଟିଭ୍। ଯେକୌଣସି ଆମେ ଆଜୀବନ ଯାହା ଡାଉଟ୍ ହେଇ ସମସ୍ତେ ବୁଝେଇ ଦିଅନ୍ତି, ପଚାରିଲେ ସବୁ କହିଦିଅନ୍ତି। ଆମର ଯେଉଁ ଟିଚିଂ ଷ୍ଟାଫ୍ ଅଛନ୍ତି, କେମିଷ୍ଟ୍ରି ମ୍ୟାମ୍ ହେଉଛନ୍ତି ସୌଦାମିନୀ ମ୍ୟାମ୍, ମ୍ୟାଥ୍ ବିଶ୍ୱ ସାର୍, ଫିଜିକ୍ସ ବିଶ୍ୱଜିତ ସାର୍, ଆଉ ମେନ୍ ସପୋର୍ଟିଭ୍ ହେଉଛନ୍ତି ଆମର ହଷ୍ଟେଲର ଚିନ୍ମୟ ସାର୍। ଚିନ୍ମୟ ସାର୍ ଆମ ଭାଇ ସମାନ, ବିଶ୍ୱ ସାର୍ ବି ଆମ ଭାଇ ସମାନ। ସମସ୍ତେ ଭାଇ, ଆମ ଭାଇ ଭଳିଆ ଟ୍ରିଟ୍ କରିଛନ୍ତି ଆମକୁ। ଆମକୁ ଭାଇ ଭଳିଆ ରଖି ଆମର ଏଇ ଫଳାଫଳର ସେ ଆମ ଭାଗିଦାରୀ। ଆଗକୁ +3 କରିକି ଗୋଟେ ଲେକ୍ଚରର୍ ହେବାର ମୁଁ ଲକ୍ଷ୍ୟ ରଖିଛି। ସେଇଥିରେ ଆଗକୁ ବଢ଼ିବାକୁ ଚାହୁଁଛି। +3 କରିକି ତାପରେ ଲେକ୍ଚରର୍ ପାଇଁ ଏମ୍ ରଖିକି ସେଥିରେ ଆଗକୁ ବଢ଼ିବାକୁ ଚାହୁଁଛି।
ମୋ ନାଁ ସତ୍ୟଜିତ ମହାନ୍ତ। ମୁଁ ସୁକିନ୍ଦାରୁ, ସୁକିନ୍ଦା ମୋ ଘର। ମୁଁ ଭିଏନ୍ କଲେଜରେ ଲର୍ଣ୍ଣ ମି ହଷ୍ଟେଲରେ ରହି ପାଠ ପଢ଼ୁଥିଲି। ମୋର ଯୁକ୍ତ ଦୁଇର ଫଳାଫଳ ବାହାରିଛି। ସେଠାରେ ମୋର 500।
46 ରହିଛି, ଯାହାକି 91%। ଏହା ଫଳ ମୁଁ ଲର୍ଣ୍ଣମିକୁ ଦେବି, କାରଣ ଲର୍ଣ୍ଣମିର ଷ୍ଟାଫ୍ ମାନେ ବହୁତ ଭଲ। ତାଙ୍କ ଏଫର୍ଟ ପାଇଁ ମୁଁ ଏହା ଗ୍ରହଣ କରିପାରିଛି ଓ ମୋ ବାପା ମାଆଙ୍କୁ ବି ଦେଇ ମୋ ବାପା ମାଆଙ୍କ ଆଶା ବିଶ୍ୱାସ ପାଇଁ ମୁଁ ଏତିକି ଉନ୍ନତିରେ ପହଞ୍ଚି ପାରିଛି। ଆହୁରି ମଧ୍ୟ ଉନ୍ନତି କରିବି।
ମୁଁ ହେଉଛି ଶୁଭକାନ୍ତ ସାହୁ। ମୁଁ ଯୁକ୍ତ ଦୁଇ ଲର୍ଣ୍ଣ ମି ଏକାଡେମୀ ତରଫରୁ ଭିଏନ୍ କଲେଜରେ ପଢ଼ୁଥିଲି। ମୁଁ 554 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏଇ ଲର୍ଣ୍ଣ ମି ଏକାଡେମୀକୁ ଦେବି ଏବଂ ଏହା ମୋ ସାର୍ ମ୍ୟାମ୍ ମାନଙ୍କ ପାଇଁ ହେଇଛି ଏବଂ ମୋ ସାଙ୍ଗସାଥିମାନଙ୍କ ପାଇଁ ହେଇଛି। ମୁଁ ଏଥିପାଇଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। କ୍ଲାସ୍ ଟାଇମିଂ ପରେ ଗୋଟେ ଟାର୍ଗେଟ୍ ରହୁଥିଲା। ସେଇ ଟାର୍ଗେଟ୍ଟି ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ସାହୁ, ଲର୍ଣ୍ଣ ମି ଏକାଡେମୀର ଚେୟାରମ୍ୟାନ୍। ତ ଆଜିର ଏକ ଖୁସିର ମୁହୂର୍ତ୍ତ ଆମ ଇନଷ୍ଟିଟ୍ୟୁସନ୍ ପ୍ରତି। ତ ଆମର ଆଜି ଏଇ ଯେଉଁ +2 ସାଇନ୍ସର ରେଜଲ୍ଟ ଆସିଛି, ଏଥିରେ 100% ଆମେ ରେଜଲ୍ଟ କରିଛୁ ଏବଂ ଏ ବର୍ଷ ଆମେ ତିନିଟା 90% ନେଇଥିଲା ବେଳେ 85% ଆଣ୍ଡ ଏବଭ୍, ଯେଉଁଥିରେ କି ଆମର 23ଟା ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 80% ଏବଭ୍ 21ଟା ପିଲା ହୋଇଥିଲା। ସମସ୍ତ ପିଲା ମାନେ କୃତକାର୍ଯ୍ୟ ହେଇଛନ୍ତି ତାଙ୍କର ଏଇ ରେଜଲ୍ଟରେ। ତ ଆଜି ଆମକୁ ବହୁତ ଖୁସି ଲାଗୁଛି, ଯେଉଁଟାକି ଆମେ ଲାଷ୍ଟ ଇୟର୍ ଭିଏନ୍ କଲେଜର ଟପର୍ ନେଇଥିଲା ବେଳେ ଗୋଟେ ପିଲା 90% ହେଇଥିଲା ବେଳେ ଏ ବର୍ଷ ଆମେ ତିନୋଟି ପିଲା 90% ନେଇଛୁ। ତ ଆଗକୁ ଆମର ଏ ଚେଷ୍ଟା ଭଲ ଲାଗି ମାନେ ଜାରି ରହିବ। ଏଥିରେ ମୁଁ ମୋର ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ଆମକୁ ଭରସା କରି ତାଙ୍କ ପିଲାଟିକି ଏଇ ଜାଗାରେ ଛାଡ଼ିଥିଲେ। ଯେଉଁ ପିଲାଟି ବି ଆମର ଶେଷ ପିଲା, ଯିଏକି କମ୍ ମାର୍କ ରଖିକି ବି ଆସିଥିଲା, ଏଇ ଅର୍ଗାନାଇଜେସନରେ ଜଏନ୍ କରିଥିଲା, ଏଥିରେ ଆମେ ତାଙ୍କୁ ବି 2% ବି ରେଜଲ୍ଟରେ ଆଗକୁ ଦେଇଛୁ। ତ ଧନ୍ୟବାଦ।